ଯେନେ ମା ମାଟିକେ ସମ୍ମାନ କରାଯାଏସି, ସିଂହଭୂମି ମାକେ ସମ୍ମାନ ଦିଆଯାଏସି, ସେଟା ହଉଛେ ପବିତ୍ର ମାଟି। ସେ ମାଟି ଆଉ କେନ୍ସି ମାଟି ନାଇଁ, ଯେନ୍ଟା ଗଙ୍ଗା ଭଳିଆ ପବିତ୍ର, ଆଉ ସେଟା ହଉଛେ ଭାରତ ମାଟି। ଆମେ ଆଦିମକାଳୁ ନାରୀ ଶକ୍ତିକେ ସମ୍ମାନ ଦିଆଯାଏସି ବୋଲି ଆମେ ସିଂହ ମୂର୍ତ୍ତି କରି ଦେବ ଦେବତାଙ୍କୁ ପୂଜା କରସୁଁ। ଯେନ୍ ମାଟି ଆଉ ଯେନ୍ ଘରେ ମାର ସମ୍ମାନ କରାଯାଏସି, ମାର ସୁରକ୍ଷା ଦିଆଯାଏସି, ମାକେ ସେବା କରାଯାଏସି, ସେଠାନୁ ତାର ପବିତ୍ର ଠାନ୍କେ ମାନେ ଆନାଇ ହୁଏ। ଆଏଜ୍ ପୁରାଣ ଆଉ ଇତିହାସକେ ଗୁଟେ କରି ଦେଖମା ବୋଇଲେ ବି ସୀତା ଭଳିଆ ଚରିତ୍ର, ସାବିତ୍ରୀ ଭଳିଆ ଚରିତ୍ର ଆଉ ଉର୍ମିଳା ଭଳିଆ ଚରିତ୍ର ଇଟା କେତେ ସୁନ୍ଦର ସୁନ୍ଦର ଉଦାହରଣ। ଆଗକାଲେ ନାରୀମାନଙ୍କୁ ଘରର ଚାରି କୋଣାଥି ଜାକି କରି ରଖି ଦିଆଯାଉଥିଲା। ମାତ୍ର ଆଏଜ୍ ଆମକୁ ଦେଖବାର୍ ମିଲୁଛି ନାରୀର ସମ୍ମାନ କେତେ ଜାନବାକେ ପଡୁଛି। ଆଏଜ୍ ନାରୀ ଶିକ୍ଷା, ଦୀକ୍ଷା, ଖେଲ କୁଦ କେତେ କେତେ ଉଁଚା ହେଇଯାଇଛି ଆଉ ତାର ମାନ ମର୍ଯ୍ୟାଦା କେତେ କେତେ ଅଛି। ନାରୀକେ ଯଦି ଆମେ ସମ୍ମାନ କର୍ମା, ଆମର ଦେଶ
ହରେ କୃଷ୍ଣ।
ଆଗକୁ ବଢ଼ବା, ଆମ ଜାତି ଆଗକୁ ବଢ଼ବା, ଆମର ମାନ ବଢ଼ବା, ସମ୍ମାନ ବଢ଼ବା। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।